Friends, good morning, welcome to my channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ବାଜିଛି ସକାଳର 8ଟା। ଆଉ ଆଜି ଟିକେ ଲେଟ୍ ହେଇଗଲା ବ୍ଲଗ୍ ଷ୍ଟାର୍ଟ କରୁ କରୁ, କାହିଁକିନା ଟିକେ କାମ ସାରିକି ବ୍ଲଗ୍ ଷ୍ଟାର୍ଟ କରୁ କରୁ ଜଷ୍ଟ ଟିକେ ଲେଟ୍ ହେଇଗଲା, 8ଟା ବାଜିଯାଇଛି। ଆଉ ବାହାରେ ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି। ବାହାରକୁ ଯିବା, ଦେଖିବା କିଏ କ'ଣ କରୁଛନ୍ତି।
ତୁ ଆଉ ଲାଗିବୁ କି ଏଇଠି? କହ, ଏଇଠି ଆଉ ତୁ ଲାଗିବୁ ନା? ନା କହ, ନା କହିଲେ ଛାଡ଼ିବି। ଏଇଠି ଆଉ ତୁ ଲାଗିବୁ? ଏଇଠି ଆଉ ଲାଗିବୁ?
ମୁଁ ଏଇଠି ରୋଷେଇ ଘରକୁ ପଳେଇ ଆସିଛି। ଏଇଠି ଆଳୁ ଭଜା ବନେଇ ଦେଉଛି ଭାତ ଖାଇବା ପାଇଁ, ପଖାଳ ଭାତ। ଏବେ କେତେଟା ଟାଇମ୍ ହେଇଗଲାଣି? 9ଟା ବାଜିବ, ବାଜିନି। ଆଜି ବ୍ଲଗ୍ ଷ୍ଟାର୍ଟ କରୁ କରୁ ଟିକେ ଲେଟ୍ ହେଇଗଲା। 8ଟାରେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ଟିକେ ବସିକି କଥାବାର୍ତ୍ତା ହେଇକି ଆସିକି ଏଇଠି ଭଜା ବସେଇ ଦେଇଛି, ଭଜା ହେଇଯାଉଛି। ସେ ବାଥରୁମ୍ ଆସିଲା ପରେ ଖାଇବୁ ଭାତ। ଆଉ ଏଇଠି ନାନୀ ଭାତ ବଢ଼ାବଢ଼ି କରିଦେଉଛନ୍ତି। ଏଇଠି ପଖାଳ ଅଛି, ବଢ଼ାବଢ଼ି କରିଦେଉଛନ୍ତି। ଆଉ ଅଂଶୁ ଏଇଠି ମାଡ଼ ଖାଉଥିଲା। ସିଏ ପିଆଜ ଷ୍ଟାଣ୍ଡରେ ଲାଗିଥିଲା, ତା ଉପରେ ପଡ଼ିଯାଇଥାନ୍ତା କାଳେ, ସେଥିପାଇଁ ସେ ମାଡ଼ ଖାଉଥିଲା। କୁଆଡ଼େ ଗଲା? ଏ ଦେଖନ୍ତୁ, ସେଇଠି ବସିଛି, ମାଡ଼ ଖାଇକି ସେଇଠି ବସିଛି। ସବୁ କଥା ଶୁଣୁଛି ସେ, ଦୁଷ୍ଟଟା ନା। ଏଇଠି ଆମେ ଆସିଯାଇଛୁ ଖାଇବାକୁ। ଏଇଠି ଆଜି କିନ୍ତୁ ପଖାଳ ଖାଉଛ?
ଆଜି ଇଚ୍ଛା ହେଲା ଖାଇବାକୁ।
ଆଜି ଇଚ୍ଛା ହେଲା ବୋଲି ଖାଉଛନ୍ତି, ନହେଲେ ଆଉ କିଛି ଦିନ ଖାଇବେନି। ଏଠି ପଖାଳ ଭାତ, ଆଳୁ ଭଜା, ପିଆଜ। ଏଠି ନାନୀ ବି ଖାଉଛନ୍ତି। ନାନୀ ପୁରା ବ୍ୟସ୍ତ ଖାଇବାରେ, କିଛି କହିବେନି ନା।
ଖାଇଲା ବେଳେ ଖାଇଲା ବେଳେ କିଛି କଥାବାର୍ତ୍ତା ନାହିଁ।
ଲାଗିଲାଣି। କ'ଣ ହେଲା? ତାଙ୍କୁ ଭୋକ ଜୋର ଲାଗିଲାଣି। ହଉ, ଖାଇସାରିଲେ କଥା ହବ। ଆଉ ଖଜୁରୀ ଛଡ଼ଉଛି।
କାଲି ଯୋଉ ଖଜୁରୀ ତୋଳା ହେଇକି ଆସିଥିଲା, ଆଜି ଛଡ଼ା ହଉଛି ପାଚିବା ପାଇଁ।
ତାକୁ ପଚେଇବାର
ସବୁ ମାନେ ହଳଦିଆ ହଳଦିଆ ହେଇଯାଇଛି, କିନ୍ତୁ ପାଚିନି ଠିକସେ।
ବନି ଯାଇଛି।
ହାତ ଛିଡ଼ିଲା।
ଏଇ ଛିଡ଼ି ଯାଉଛି।
ସେଇ ଗଛରୁ ଆସିଥିଲା, ଏଇ ଗଛ, ବୁଝିଲ? ଆଉ ଦିଟା ପେନ୍ଥା ଅଛି, ପାଚିନି ଟିକେ। ବଢ଼ିଆ ବାସ୍ନା ହଉଛି।
ହଁ, ଦେଖ ଖଜୁରୀଟା କେତେ ସାଇନ୍ କରୁଛି, ଦେଖିଲା?
ହୁଁ, କାହିଁକି?
ଏଥିରେ ମୁଁ ତେଲ ମାରି ଦେଇଛି।
ତେଲ ଦିଆହେଇଛି ପାଚିବା ପାଇଁ, ନାଇଁ କି?
ତାକୁ ଏବେ ଛାତକୁ ନେଇକି ଯିବୁ, ଶୁଖେଇବୁ, ମାନେ ପଚା ହବ।
ଶୁଖିବନି ତ, ପାଚିବ।
ପାଚିବ।
ଭଲସେ ଗୋଳେଇ ଦିଅ।
ଖାଇଦେବାକୁ ଇଚ୍ଛା ହଉଛି ନା। ଆମେ ବି ଯାଉଛୁ ଛାତ ଉପରକୁ, ଏଇ କୋଳିଟାକୁ ଶୁଖେଇଦେବୁ। ଶୁଖେଇବୁନି ତ, ପାଚିବା ପାଇଁ କ'ଣ ଗୋଟେ ଦେଖେଇଦେଲି ୟୁଟ୍ୟୁବରେ, ତ ସେଇ ପ୍ରୋସେସ୍ରେ ପଚେଇବାକୁ ଚେଷ୍ଟା କରିବୁ। ଛାତ ଉପରେ ପୁରା ପ୍ରବଳ ଖରା, ଖରା କଥା ନ କହିବା ଭଲ। ଆସ ଆସ, ଯିବ ପରା।
ଏଟା
ଇଟା ପିଟା କ'ଣ ହେଲେ? ମଝିରେ ମଝିରେ ଆସି ଟିକେ ଚେକ୍ କରିବାକୁ ପଡ଼ିବ ଗୋଟେ।
ଆଉ ଥରେ।
କେତେ ମିଟିକି ଆଣୁଛି, ଖାଲି ଉଠିଯା, ପୁଣି ଶୋଇବେ।
ଖାଲି ଉଠୁ, ଶୋ, ଉଠୁ।
ବାବା, ଏତେ ଭଲ ପାଉଛୁ? ଏଇ ଚାଲିଲା। ଭଲ ଲାଗୁଛି? ଏତେ ମାଡ଼ ଖାଉଛୁ, ତଥାପି କେତେ ଭଲ ପାଉଛି ଦେଖୁଛ?
କଣ ଚାଇନିଜ ଭାଷା କହିଲୁ? ଚାଇନିଜ ଭାଷା କହିଲୁ ଫେରେ?
ଇଲୋ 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 ଇଲୋ, କେମିତି ହଉଛି ସେ ଅଂଶୁ? ବାବା ଲୋ।
ମୁଁ ତା ଚୁଟି ଯେମିତି କରୁଛି, ସେ ମୋ ଚୁଟି ସେମିତି କରୁଛି।
ସାଇଜ କରିଦେଉଛି ଚୁଟି।
ହଁ।
ହୁଁ, ଝରକାକୁ ଧରିକି ଆବା ଦଉଛି।
ହ୍ୟାଣ୍ଡସେକ୍।
ହ୍ୟାଣ୍ଡସେକ୍ କରିଦେ।
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ଏଇଠି କର, ଏଇଠି କର।
ଆଉ ବାବାଙ୍କୁ କର।
ମାଡ଼ ଖାଇବୁ, ହାତ ଦେଖା, ମାଡ଼ ଖାଇବୁ, ହାତ ଦେଖା।
ବାବାଙ୍କୁ ହାତ ଦେଖା, ବାବାଙ୍କୁ।
ମତେ ଦେଖା, ମତେ ଦେଖା, ହାତ ଦେଖା, ମାଡ଼ ଖାଇବୁ, ହାତ ଦେଖା।
କ'ଣ କରୁଛ ନାନୀ?
ଶାଗ ବଛା ହଉଛି ରାତି ପାଇଁ।
କିନ୍ତୁ ଛୁଆ ଇଏ ସିନା କାମୁଡ଼ିବ, କିନ୍ତୁ ଆକୁ ଦେଖିଲେ ଏତେ ଭୟ ଲାଗିବନି।
ଏଇ ଦେଖନ୍ତୁ।
ଛୁଆଟା ସିଏ ଶଳା କାମୁଡ଼ିବ ଗୋଟେ ଥର ନେଇଯିବ କାମୁଡ଼ିକି।
କୌଶଳା ଶାଗ। କୌଶଳା ଶାଗ, କୋଶଳା ଶାଗ।
ଲାବ୍ରାଡର ଡବରମ୍ୟାନ ମିକ୍ସ ଥିବ।
ଆଜି ରାତି ପାଇଁ ଆମର ହେଉଛି ଶାଗ ତରକାରୀ ହେବ ଆଉ ଗରମ ଭାତ, ଆଉ ଗୋଟେ କ'ଣ ହେବ ଆଉ ନା।